ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା? ଏଡ଼େ ବଡ଼ ଇରେସ୍ପନ୍ସିବଲ୍, ଅଭାବନୀୟ କଥା, ଦୁଃଖର କଥା। ଆମେ ଠାକୁରଙ୍କୁ ଶ୍ରୀହୀନ କଲେ ଆମେ ଶ୍ରୀହୀନ ଅଛୁ କି? ଆମର ତ ଶ୍ରୀ ନାହିଁ। ଆମ କାହାର ବି ଯେଉଁ ପ୍ରକାର ପ୍ରଶାସନ, ଯେଉଁ ପ୍ରକାର ନିର୍ବାଚନ, ଯେଉଁ ପ୍ରକାର ଲୋକଙ୍କ ସହିତ, ମହିଳାମାନଙ୍କର ସହିତ, ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ଚାଷୀମାନଙ୍କ ସହିତ, ପିଇବା ପାଣି ପାଇଁ, ସ୍ୱାସ୍ଥ୍ୟ ପାଇଁ, ବଞ୍ଚିବା ପାଇଁ କୌଣସି କ୍ଷେତ୍ରରେ ଆମେ ନ୍ୟାୟ ଦେଇପାରୁନାହୁଁ କିମ୍ବା ଶାସନ ପ୍ରଣାଳୀର ରାଜନେତା ହେବାର ଧର୍ମ ବି ଆମେ ନିଭେଇ ପାରୁନାହୁଁ। ଆଉ ସତ୍ୟ ପଥରେ ତ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ପଥରେ ସମସ୍ତେ ଚାଲୁଛନ୍ତି। ଫିର୍ ବି କୌଣସି ନା କୌଣସି ଗୋଟେ ଆସ୍ଥା ଟିକେ ରହିଛି, ମାନେ ଜଗନ୍ନାଥଙ୍କ ପାଖରେ ଆସ୍ଥା ଅଛି। ଆପଣ ସେଇ ଶ୍ରୀକୁ ଆପଣମାନେ ଟାଣି ନେଇଗଲେ। ମୁଁ ଯଦି ଅରବିନ୍ଦ ବାବୁ ଅଜଣାତରେ ହଠାତ୍ ଭାବିଦେଲେ ବେଲେ ସେ ଅନୁତପ୍ତ ହୁଅନ୍ତୁ ବୋଲି ମୁଁ ନିବେଦନ କରିବି। ଅନୁତପ୍ତ ହୁଅନ୍ତୁ, ମୋତେ ଜଣାଇବା ଦରକାର ନାହିଁ, କାହାକୁ ବି ଜଣାଇବା ଦରକାର ନାହିଁ। ଯଦି ସରକାରରେ କେହି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ କେହି ବି କହିଛନ୍ତି, ତାହେଲେ ତୁରନ୍ତ ଲୋକଙ୍କୁ କ୍ଷମା ମାଗି ନିଜ ପଦରୁ ଓହରି ଯାଆନ୍ତୁ। କାହିଁ ସେ ପଦରେ ରହିବାକୁ ହେଲେ ଠାକୁରଙ୍କୁ ଯିଏ ଅସମ୍ମାନ କରି ଜାଣୁନାହିଁ। କୋଟି କୋଟି ଓଡ଼ିଆ ସହିତ ଆଜି ସମଗ୍ର ବିଶ୍ୱ ଜଗନ୍ନାଥଙ୍କୁ ମାନୁଛି ଆଉ ଜଗନ୍ନାଥଙ୍କ ବାବଦରେ ଜାଣିଛି, ସେ ଶାସ୍ତ୍ର କଥା ଜାଣିଛି, ଜଗନ୍ନାଥଙ୍କର ସ୍ୱରୂପ କଥା ଜାଣିଛି। ଜଗନ୍ନାଥ ଜଗତର ନାଥ କାହିଁ କୁହାଯାଉଛି? ସର୍ବବ୍ୟାପୀ, ସବୁ ରୂପରେ ଆପଣ ତାଙ୍କୁ ପାଇପାରିବେ, ସବୁ ଭେଷରେ, ସବୁ ଭାବରେ ସେ ବର୍ଣ୍ଣିତ ହେଇଛନ୍ତି। ତାଙ୍କର ଭାବ ତାଙ୍କର ମୁକୁଟରେ ଥାଏ। ସେଥିପାଇଁ ଝୁଲି ଝୁଲି ଅଣାଯାଉଥିଲା। ଆମର ପୂର୍ବପୁରୁଷମାନେ, ଆମର ପୂଜକ ଭାଇମାନେ କି ଯେଉଁମାନେ ଜଗନ୍ନାଥଙ୍କର ଗଜପତି ମହାରାଜ, ସେମାନେ ସମସ୍ତେ ଯେଉଁ କାମ କରୁଥିଲେ, ଗଜପତିଙ୍କୁ ପଚାରିଥିଲେ କି? ଟାହିଆ କାଢ଼ିବ ଗଜପତିଙ୍କୁ ପଚରା ଯାଇଥିଲା କି? ସବୁଠୁ ବଡ଼ ପ୍ରଶ୍ନ ଏଇଟା ହେଲା। ଜଗନ୍ନାଥଙ୍କୁ ବିନା ଗଜପତିଙ୍କୁ ନ ପଚାରିକିରି କୌଣସି ଜଗନ୍ନାଥଙ୍କର କାର୍ଯ୍ୟବିଧିରେ କୌଣସି ରାଜ୍ୟରେ କୌଣସି ମନ୍ଦିର ଯଦି ନିର୍ମାଣ ହୁଏ, ତାହେଲେ ବି ଗଜପତିଙ୍କୁ ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ପଚରାଯାଏ। ରହିଯାଇଛି ପରମ୍ପରା। ପଚରାଇଥିଲେ କି? ନ ପଚାରିକି କିଏ ସେ? Who chief minister? Who the chief administrator? ଆଜି ମୋତେ ବାଧିଛି। ଆମେ ବର୍ଷାରେ ଭିଜି ଭିଜି ଆମ ସାଙ୍ଗରେ ଲକ୍ଷ ଲକ୍ଷ ଭକ୍ତ ଠିଆ ହେଇଛନ୍ତି ଶ୍ରଦ୍ଧାରେ, ସେ ଆଖିଟାକୁ ଦେଖିବୁ, ସେ ବେଶଟାକୁ ଦେଖିବୁ। ଆପଣମାନେ କ'ଣ କଲେ? ଧିକ୍କାର ସେମାନଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅନୁତପ୍ତ ହୁଅନ୍ତୁ, ଭବିଷ୍ୟତରେ ଏଭଳିଆ ଭୁଲ କରନ୍ତୁ ନାହିଁ। ଅନେକ ଭୁଲ, ଯାହା ଲଲାବାବୁ କହୁଥିଲେ, ଅନେକ ଭୁଲ କରି ଆସିଲେଣି, ଆହୁରି ଯେମିତି ସେ ଭୁଲ ନ ହଉ। କ'ଣ ହେବ ତାର ଏଥିପାଇଁ, ଏ ତ ତ୍ରୁଟି ପାଇଁ, ଗଲା ବର୍ଷ ତ୍ରୁଟି ପାଇଁ ବଳଭଦ୍ରଙ୍କର ପଡ଼ିଯିବା ଏବଂ ଜଗନ୍ନାଥଙ୍କର ରତ୍ନ ଚୋରି ହେଇଯିବା, ଏ ସବୁଠାରୁ ବେଶୀ ଜଗନ୍ନାଥଙ୍କର ଶ୍ରୀହୀନ କରି ରଥ ପାଖକୁ ରଥ ତଳେ ଆଣିବା, ଏଇଟା ହେଉଛି ସତ୍ୟ। ଆରେ ସତ୍ୟ ବି ଯଦି ବୁଝିପାରୁନାହଁ, ଅସତ୍ୟ ଭିତରେ ଅନ୍ଧକାରରେ ଅଛ, ତାହେଲେ ପୂଜା କାହିଁ କରୁଛ? ଉତ୍ସବ କାହିଁ ଦେଖି ଯାଉଛ? ଯାଅନି ସେଠି, ସ୍ଥାନୀୟ ଲୋକମାନେ ଯେମିତି ଦରକାର ସେମିତି କରିବେ। ଜଗନ୍ନାଥଙ୍କର ରଥ ଟଣା ହେଉଛି ଚାରିଆଡ଼େ ଜାଗାରେ, ଭୁବନେଶ୍ୱରରେ ଟାଣ, ଆଉ କୌଣସି ଜାଗାରେ ଟାଣ। ଏସବୁ କଥାର ସତ୍ୟତାକୁ ସମସ୍ତେ ସ୍ୱୀକାର କରନ୍ତୁ। ସତ୍ୟ, ଧର୍ମର, ନ୍ୟାୟର ପ୍ରତୀକ ଜଗନ୍ନାଥଙ୍କର ସହିତ ଏ ପ୍ରକାର ଖେଳ ଖେଳିବାର ବନ୍ଦ କରନ୍ତୁ। ମୁଁ ଏଥିପାଇଁ କହିଲି, ଜଗନ୍ନାଥଙ୍କର ଛୋଟ ଆଖି, ଏଡ଼େ ବିରାଟ ଆଖି ମୋତେ ଏତେ ଛୋଟ ଦିଶିଲା, ଶ୍ରୀହୀନ ଦିଶିଲା, ମୋତେ ଲାଗିଲା ମୋତେ ସେ ଦେଖୁଛନ୍ତି। ମୁଁ ରାତି 4ଟାରେ ଆଜି ଉଠିଲି, ମୋର ଦେହ ଖରାପ ଥିଲା। ମୁଁ ଆସିକି ସାୱାର ନେଇକି ଶୋଇଲି। ଉଠିଲା ପରେ ମୁଁ ଶୋଇପାରିଲିନି ଭାବି ଭାବି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମ୍ବୋଧନ କଲି, କାହିଁ ଆମେ ସମସ୍ତେ ଅନୁତପ୍ତ ହେବାର ଉଚିତ, ଅଲ୍ ଅଫ୍ ଅସ୍। ଜଗନ୍ନାଥଙ୍କ ସହିତ ଖେଳିବାର କୌଣସି ମଣିଷର, କୌଣସି ପାୱାରଫୁଲ୍ ଲୋକର, ମୁଁ ହଉ, କିଏ ହଉ, ଯିଏ ହଉ, କିଛି ଅଧିକାର ନାହିଁ। Thank you. ଟାହିଆ ତ ଖୋଲି ନଥାନ୍ତା। ଟାହିଆରେ ସଦାବେଳେ ଆସୁଛନ୍ତି। ଆମେ କିଏ ଚେଞ୍ଜ କରିବା ଲୋକ? ମୁଁ କହିଲି ପରେ, ମୋର ଅସ୍ତିତ୍ୱ ନାହିଁ। ସେ ଆଡମିନିଷ୍ଟ୍ରେଟର ହଉ, ଚିଫ୍ ମିନିଷ୍ଟର ହଉ, ଭକ୍ତ ଦାସ ହଉ, ମୋହନ ମାଝୀ ହଉ, କୌଣସି ମୋର ଅସ୍ତିତ୍ୱ ନାହିଁ। ଠାକୁରଙ୍କ ପାଖରେ କ'ଣ, ସର୍ବବ୍ୟାପୀ ପାଖରେ କ'ଣ? ଏବଂ ପରମ୍ପରାଗତ ଭାବରେ ହେବା କଥା। ଦେଖିବାକୁ ଲୋକଙ୍କ ଆଖିକୁ ସୁନ୍ଦର ଦିଶିଲା ନାହିଁ, ଟାହିଆ ଦିଶିଲା ନାହିଁ।
ଏଟାର ଜବାବ କିଏ ଦେବ? ନା, ମୁଁ ସେ ଜଣଙ୍କର ନିର୍ଦ୍ଦିଷ୍ଟ କଥା ମୁଁ ପାଇଛି।
ନାଇଁ, ତିନି ଜଣ ମୁଁ ପାଇ।
ଆଉ ତିନି ଜଣ କଥା କହୁଛନ୍ତି। ଗଲାଥର ଦୁଇ ଜଣ ହେଇଥିଲା, ଗଲାଥର ବି ତିନି ଜଣ ହେଇଥିଲା, ଏଥର ବି ତିନି ଜଣ ହେଲା।
120 ଜଣ ଇଞ୍ଜର୍ଡ।
ତାର ପଦ୍ଧତି ବଦଳେଇବା କଥା। ଏ ଯେଉଁ ଦଳାଚକଟାରେ ଯେଉଁ ମୃତ୍ୟୁବରଣ ହେଉଛି, ତାର ପଦ୍ଧତି ବଦଳେଇବାର କଥା। ଯେଉଁମାନେ ବୟସ୍କ ଲୋକ କିମ୍ବା ରୁଗ୍ଣ ଲୋକ, ସେମାନଙ୍କର ଏଣ୍ଟ୍ରି ସମୟରେ ଟେଷ୍ଟ କରିକିରି, ଏଇଟା ମେଡ଼ିକାଲ ସାର୍ଟିଫିକେଟ୍ ମାଗିକିରି ସେମାନଙ୍କ ପାଇଁ ଗୋଟେ ଦୁସରା ଏନକ୍ଲୋଜର ହେବାର କଥା। ବନ୍ଦ କରିବା କଥା ନୁହଁ। ଗୋଟେ ରୋଗୀ ନିଶ୍ଚିତ ଭାବରେ ଚାହିଁବା ଠାକୁର ଦର୍ଶନରେ ସେ କାଲେ ଠିକ୍ ହେଇଯାଇପାରେ। ତେଣୁ ସେମାନଙ୍କ ପାଇଁ ଏନକ୍ଲୋଜର ହେବାର କଥା। ରଥ ଟାଣିବା ସମୟରେ ଦଉଡ଼ି ନେଇକରି ଶହ ଶହ ପୋଲିସ ଗୋଟେ ଗୋଟେ ଜାଗାରେ ସେମାନଙ୍କୁ ରଖି, 200 ପୋଲିସ, 500 ପୋଲିସ ନେଇକରି ଦୁଇ ସାଇଡ଼ରେ, ମଝିରେ, ସାମ୍ନାରେ ଦରକାର ନାହିଁ। ଟାଣିବା ସମୟରେ ଯେଉଁ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ସେଇଠି ସୁସ୍ଥ ସବଳ ଲୋକମାନେ ରହିବା କଥା ଏବଂ ତାର ପରଠୁ ସୁସ୍ଥରେ ଯେମିତି ଘର ଉପରେ ବସିକି ଦେଖିପାରୁଥିବେ କିମ୍ବା ଟେମ୍ପୋରାରୀ ଉପରେ କରାଯାଇପାରିବ, ଯେଉଁମାନେ ବୟସ୍କ ଲୋକମାନେ ଦେଖିପାରିବେ, ଯେମିତି ଧସ୍ତାଧସ୍ତିରେ ପଡ଼ିଯିବେ ନାହିଁ, କିଛି ଅସୁବିଧା ହେବ ନାହିଁ। ଏବଂ ତଳେ ଯଦି ରହୁଛନ୍ତି ବେଲେ ତାଙ୍କୁ ବସିବାର ସୁବିଧା ଥିବ, ସେମାନଙ୍କୁ ପାଣି ଦିଆଯିବାର କଥା, ସେମାନଙ୍କୁ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ଲୋକ ରହିବା କଥା, ସରକାର ଲୋକ ରହିବା କଥା, ଆୟୋଜନ ସମିତି ତରଫରୁ ରହିବା କଥା। ଆମର ସେବା ଦଳ ବାଲେ ସେବା କାର୍ଯ୍ୟ କରୁଥିଲେ, ବିଭିନ୍ନ ଲୋକ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ସରକାରଙ୍କ ଆୟୋଜନରେ ନିଶ୍ଚିତ ଭାବରେ ରହିବା କଥା ରୁଗ୍ଣ ଲୋକ। ଏବଂ ସେ ଯେଉଁ କରିଥାନ୍ତେ ତାହେଲେ ହେଇଥାନ୍ତା। କିମ୍ବା ପ୍ରତି 500 କିଲୋମିଟରରେ କିମ୍ବା 100 ମିଟରରେ, 500 ମିଟର କିମ୍ବା 100 ମିଟରରେ ଗୋଟେ ଗୋଟେ ଏନକ୍ଲୋଜର ଦଉଡ଼ିର ରହିବା କଥା, ରଥ ବିରାଟ ଦଉଡ଼ିର। ସେଇଠି 200 ପ୍ଲାଟୁନ୍, 200 ପୋଲିସ ଫୋର୍ସ ରହିକି ରହିବା କଥା। ଗୋଟେ ଜାଗାରେ ଯେଉଁ ଗହଳି ହେଇଯାଉଛି, ତାକୁ ନିୟନ୍ତ୍ରିତ କରିବାର ଆବଶ୍ୟକତା ଥିଲା। ଖୋଲା ରହିଯିବ 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର, ନିଶ୍ଚିତ ଭାବରେ ଲୋକ ଦର୍ଶେଇକି ଆସିବେ। ତେଣୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନା କୌଣସି ଗୋଟେ ପ୍ରଣାଳୀ କରିବାର ଥିଲା। ମୁଁ କହୁଛି, ମୁଁ ଯାହା କହୁଛି, ମୁଁ ଟେକ୍ନିକାଲ ପର୍ସନ୍ ନୁହଁ, କିନ୍ତୁ ମୁଁ ଯାହା ଭାବୁଛି ଯେ ସମସ୍ତଙ୍କୁ ଦେଖେଇବାର, ଯେଉଁ ପାର୍ଟିସିପେଟ୍ କରିବାର ସୁଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ଶୈଳୀ ଆପଣାଇ ଯିବାର ଆବଶ୍ୟକତା ରହିଛି। ଏଇଟା ସରକାରର ଆୟୋଜକମାନଙ୍କର ଭୁଲ ପାଇଁ ହେଇଛି। ଲୋକଙ୍କ ସହିତ ଜୀବନ ସହିତ ଖେଳିବାର, ଜଗନ୍ନାଥଙ୍କର ଯାତ୍ରାକୁ ନିନ୍ଦିତ କରିବାର ଏବଂ ଆସ୍ଥା ବିଶ୍ୱାସ ଉପରେ ଆଘାତ କରିବାର କୌଣସି ଅଧିକାର କାହାକୁ ନାହିଁ। ପରମ୍ପରାକୁ ପାଳନ କରିବା ଆସିବାର ଏଡ଼େ ବଡ଼ ପ୍ରଶ୍ନ ଉଠିଛି, ଯେତେବେଳେ ଇସ୍କନର ରଥଯାତ୍ରା ଏବଂ ଆମ ରଥଯାତ୍ରା ଉପରେ ଏଡ଼େ ବଡ଼ ପ୍ରଶ୍ନର ସମାଧାନ ହେଇପାରୁନାହିଁ, ତେବେ ଆମ ଭିତରେ ଜଗନ୍ନାଥଙ୍କ ଦେଉଳରେ, ଦେଉଳ ଭିତରୁ ଠାକୁରଙ୍କ ସାଙ୍ଗରେ ଯେଉଁ ହେଉଛି, ଏଇଟା କ'ଣ ହେବାର ଉଚିତ?